ଆଜି ଯେହେତୁ ଆମ ଗ୍ରାଉଣ୍ଡ ବନ୍ଦ ଅଛି, ତ ସେଥିପାଇଁ ଆମେ ସମସ୍ତେ ରୋଡ଼ରେ ଯାଉଛେ ରନିଂ କରିବା ପାଇଁ। ଆମର ହେଉଛି ମାରାଥନ୍ ରାଲି ଆଜି ହେଉଛି। ଦେଖନ୍ତୁ ଆମ ଗ୍ରୁପକୁ।
ଇଏ ହେଉଛି ଆମ ମାରାଥନ୍ ଗ୍ରୁପ୍, ଯାଉଛନ୍ତି ରନିଂ କରିବା ପାଇଁ। ଭାଇମାନେ ଆଗତୁରା ପଳେଇ ଆସିଛନ୍ତି। ଆମେ ଯେହେତୁ ଅଧାରେ ରହିଗଲୁ, ସେମାନେ ଆସିକି ୱାର୍କଆଉଟ୍ ଷ୍ଟାର୍ଟ କରିଦେଇଥିଲେ, କିନ୍ତୁ ଆମେ ରହିଗଲୁ। ଆମେ ଆସିକିନା ବସି ପଡ଼ିଛେ, ସେମାନେ ୱାର୍କଆଉଟ୍ କରୁଛନ୍ତି। ଭାଇ ମୋର ସକାଳୁ ସକାଳୁ ସେବା କରିବାରେ ଲାଗି ପଡ଼ିଛନ୍ତି।
ତାକୁ ବି ଦେ, ସେ ଭିଡ଼ିଓ କରୁଛି, ତାକୁ ଦେ।
ଏଇ ଭାଇ, ତାକୁ ଦିଅ, ସେ ବସିଛି ପରା। ସେଇଟା ଆମର ଓପନ୍ ଜିମ୍। ବନ୍ଦ। ଏଠି।
ଗୁଗୁଲରେ ନୂଆ ବୁଟ୍ ନାହିଁ ତୋ ବାପା ଗୋଟେ ପତ୍ର ଆଣି କାଟିଦେବି।
ଏବେ ମୁଁ ଆସିକିନା ଘରେ ପହଞ୍ଚିଲିଣି। ଏବେ ହେଇଛି 7:30। ତ ମୁଁ ଗଲିଣି ବି 5ଟା ବେଳୁ ଗଲିଣି ଗ୍ରାଉଣ୍ଡ। ଯେ ଆଜି ଜଣା ନଥିଲା ଆଜି ଗ୍ରାଉଣ୍ଡ ବନ୍ଦ ରହିବ ବୋଲି। ସେଇଟା ଯେହେତୁ ପୋଲିସ ଲାଇନ୍ ଗ୍ରାଉଣ୍ଡ, ପୋଲିସମାନଙ୍କର ଗ୍ରାଉଣ୍ଡଟା, ତ ତାଙ୍କର କିଛି କାମ ଥିଲେ ସେମାନେ ବନ୍ଦ କରିଦିଅନ୍ତି। ଆଜି ବି ସେମିତି କିଛି କାମ ଥିବ, ସେଥିପାଇଁ ସେମାନେ ବନ୍ଦ କରିଦେଲେ। ତାପରେ ବି କିଛି କଥା ନାହିଁ, ଆଜି ଗ୍ରାଉଣ୍ଡରେ ନ ରନିଂ କଲେ କ'ଣ ହେଲା? ଆମେ ଆଜି ରୋଡ଼ରେ ରନିଂ ଯାଇଥିଲେ। ଏପଟୁ ଯାଇକିନା ବଡ଼ ହସ୍ପିଟାଲ, ସେପଟୁ ଯାଇକିନା ବହୁତ ସେପଟ ସେପଟ ସେପଟେ ଆମେ ସେ ଭାଇମାନେ ଯାଇଥିଲେ, କିନ୍ତୁ ଆମେ ଯାଇନେ। ଆମେ 2 କିଲୋମିଟର କି 1.5 କିଲୋମିଟର ଗଲା ପରେ ରହିଯାଇଥିଲେ ମୁଁ ଆଉ କାଜଲ ଦିଦି। ଏବେ ମୁଁ ଘରେ ପହଞ୍ଚିକିନା ଆସିକିନା ଫ୍ରେଶ୍ ବି ହେଇନି, ବସିଛି, ବୁଟ ମୁଗ ଖାଇବି। ତ ଦେଖାଯାଉ। ଇଏ ହେଉଛି ମୋ ବୁଟ ମୁଗ, ବତୁରିଥିଲି କାଲି ସନ୍ଧ୍ୟାବେଳେ। ଇଏ ହେଉଛି ବୁଟ ମୁଗ। ମୁଗ ଗୁଡ଼ାକ ଭଲସେ ଫୁଲି ନାହିଁ ଏଇଥିପାଇଁ, କାରଣ ମୋ ଏଇ ଯେ ବ୍ଲାକ୍ କଲର୍ ମୁଗ ଗୁଡ଼ା ଥାଏ, ସେ କହିଲେ, ଦୋକାନଟା କହିଲେ ଏଇଟା ମାନେ ଦେଶୀ ମୁଗ, କିନ୍ତୁ ଗ୍ରୀନ୍ କଲର୍ ମୁଗ ଗୁଡ଼ା ଦେଶୀ ମୁଗ ନୁହେଁ। ତ ବ୍ଲାକ୍ କଲର୍ ମୁଗ ଆଣିଥିଲି, କିନ୍ତୁ ବ୍ଲାକ୍ କଲର୍ ମୁଗଟା ଭଲ ଫୁଲୁନାହିଁ। ଆଜି ଯେହେତୁ ରବିବାର, ତ ସବୁ କାମ ଡେରି ଡେରିରେ ଚାଲିଛି। ଆମ ମନ୍ଦିର ବି ଆଜି ଯାଏଁ ପୂଜା ହେଇନାହିଁ। ଧୁଆ ଧୁଇ ସରିଲାଣି, ଖାଲି ପୂଜା ହେବ। ଇଏ ହେଉଛି ଆମ ଗଛର ସବୁ ଫୁଲ, ଆମ ଗଛ ଫୁଲ, ଆମ ବାଡ଼ିର ଏତେ ସାରା ଫୁଟିଛି, ଆହୁରି ବି ଗଛରେ ହେଇଛି। ବହୁତ ପ୍ରକାର ଗଛ ଆମ ବାଡ଼ିରେ, ଖାଲି ଫୁଲ ଗଛ ଭେରାଇଟି ଭେରାଇଟିର। ଏପଟେ ବି ଯେହେତୁ ଆଜି ରବିବାର, ତ ଡାଡ଼ିଙ୍କର ଅଫ୍, ତ ସେଥିପାଇଁ ଡାଡ଼ି ଯାଇଛନ୍ତି କାମରେ। ତ ଆସିଲେ ଯାଇକି ପୂଜା କରିବେ। ମୁଁ ବି ଯାଉଛି ଏବେ ରନିଂ ଆସିକି ଡ୍ରେସ୍ ବି ଚେଞ୍ଜ କରିନି, ସେମିତି ବସିଛି। ଯାଉଛି ଫ୍ରେଶ୍ ହେଇଯିବି। ଆମ ଘର ପାଖରେ ଗୋଟେ ମନ୍ଦିର, ତା ଶିବ ମନ୍ଦିରରେ ଗୋଟେ ମଙ୍ଗଳାଙ୍କର ପୂଜା ହେଉଛି। ମୁଁ ବି ଜାଣିନି, ଯିବା ସେଠିକି। ତ ଦେଖନ୍ତୁ, ମୁଁ ଯାଉଛି ଫ୍ରେଶ୍ ହେଇପଡ଼େ ଜଲ୍ଦି ଜଲ୍ଦି। ମୁଁ ଏବେ ଗାଧେଇକିନା ରେଡ଼ି ହେଇସାରିଲିଣି ମନ୍ଦିର ଯିବା ପାଇଁ। ତ ଆମ ମନ୍ଦିରରେ ପୂଜା ହେଇସାରିଲାଣି, ଦେଖାଯାଉ। ଇଏ ହେଉଛନ୍ତି ମଙ୍ଗଳାଙ୍କର ପାଞ୍ଚ ଭଉଣୀ। ଆମ ମନ୍ଦିରର ବି ବାର୍ଷିକ ଉତ୍ସବ ପାଖେଇ ଆସିଲାଣି। ଲାଇଟ୍ଟା ବନ୍ଦ କରିଦେବା। ମୁଁ ଏବେ ଯିବି ସିଦ୍ଧେଶ୍ୱର ମନ୍ଦିର। ବହୁତ ଖରା ହେଲାଣି। ମୁଁ ଏବେ ଯାଉଛି ମନ୍ଦିରକୁ, ସିଦ୍ଧେଶ୍ୱର ମନ୍ଦିରକୁ। ଦେଖାଯାଉ, 3 ଦିନ ହେଲାଣି ଯଜ୍ଞ ହେଉଛି, କିନ୍ତୁ ଯାଇପାରିନଥିଲି, ଏବେ ଯାଉଛି।
ଯେ ଖରା, ଖରାରେ କିନ୍ତୁ ସାଇକେଲ ମଜିବାର, ସାଇକେଲ ଚଲେଇବାର ଅଲଗା ମଜା। କାରଣ ଯେତେ ସାଇକେଲ ଚଲାଉଥିବ, ଝାଳ ସେତେ ବୋହୁଥିବ। ଯେତେ ଗାଧାଅ, ଯାହା କର, ଖରାଦିନିଆ ତ ସେଇ ଅବସ୍ଥା। ଦେଖାଯାଉ, ଏଇଠି ପାଖରେ, ସେଥିପାଇଁ ଗାଡ଼ି ଆଣିବାକୁ ଇଚ୍ଛା ହେଲାନି, ସାଇକେଲ ଧରିକି ଚାଲିଛି।
ଆଉ ବାସ୍ ଅଳ୍ପ ବାଟ ମନ୍ଦିର ପହଞ୍ଚି ଆସିଲିଣି ମୁଁ। ଯେହେତୁ ଆମର ଇଲେକ୍ସନ୍ ସରିଛି ନା, ତ ସେଥିପାଇଁ ଏତେ ଟଙ୍ଗା ହେଇଛି ହୋର୍ଡ଼ିଂ ଗୁଡ଼ାକ।
ଚରଣାରବିନ୍ଦ ବନ୍ଦେ ଗୀତ ବାଦେ ବାଜୋ ମାନସୋ ରସେଣ ରୋମାଞ୍ଚକର୍ଣ୍ଣ କୃତରଙ୍ଗ ଭାଗୋ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଗୁରୁଦେବାୟ ଏତପୁଷ୍ପଂ ସମର୍ପୟାମି। ପରଂ ବ୍ରହ୍ମ ପରାତ୍ପର ବେଦବାଣୀ ଗୁରୁଦେବ ଭ ଗୁରୁଦେବ। ଯେଉଁମାନେ ଯତ୍କୃତଂ ତତ୍ ସୁକୃତମସ୍ତୁ ପକେଇ ଦିଅନ୍ତୁ ଏବଂ ମନ୍ନା ଜଗନ୍ନାଥଙ୍କୁ ମନରେ ସ୍ମରଣ କରନ୍ତୁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗତଙ୍କର ଗୁରୁ ଯିଏ ହେଉଛନ୍ତି ଜଗତର ଗୁରୁ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ମନ ମଧ୍ୟ ଚିନ୍ତା କରନ୍ତୁ ଏବଂ ଗୁରୁ ପୂଜା କର୍ମ ଯତ୍କୃତଂ ତତ୍ ସୁକୃତମସ୍ତୁ। ସୂର୍ଯ୍ୟ ନାରାୟଣ ପୂଜା କର୍ମ କର୍ମ ସ୍ୱର୍ଣ୍ଣବର୍ଣ୍ଣ ଦଧାତି ବିଶ୍ୱାକାଶ ପ୍ରକାଶ ଜଗନ୍ନାଥାୟ ନମଃ। ଜଗଦାନନ୍ଦକନ୍ୟାୟ ପ୍ରଣତାର୍ଥି ହରୟତ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ନାଥସ୍ୟ ଜଗନ୍ନାଥ ନାଥ ସ୍ୱାମୀ ନ ସଂଶୟଃ ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ ହରଂ ପ୍ରଭୁ। ନମୋ ନାରାୟଣାୟ। ରକ୍ତପୁଷ୍ପଗୃହୀତ ଜ୍ଞାनं ପୂଜା ଓಂ ଦୁର୍ଗାଗଣଗଣିଧା ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗଭୂଷଣ ମୃଗଧର।
ଏବେ ମୁଁ ଘରକୁ ପଳେଇ ଆସିଲିଣି। କି ଖରା ବାବାରେ! ଏଇ ଫୁଲଟା ମସ୍ତ ଦେଖାଯାଉଛି, କାଗଜ ଫୁଲ ତା ନା, ପୁରା ପେନ୍ଥା ପେନ୍ଥା ହେଇଛି।
6.5 hours later.
Siddheswar ମନ୍ଦିରରୁ ଆସିବା ପରେ ଖାଇକିନା ଶୋଇପଡ଼ିଥିଲି। ଗରମ ଦିନିଆ ଦହି ପଖାଳ ଖାଇବାର ମଜା ଅଲଗା। ମାମା ଦହି ପଖାଳ କରିଥିଲେ, ଖାଇ ଦେଇକିନା ଶୋଇପଡ଼ିଥିଲି। ଉଠିଲା ବେଳକୁ ଲେଟ୍ ହେଲାଣି। ତ ସିଦ୍ଧେଶ୍ୱର ମନ୍ଦିରରେ ଯଜ୍ଞ ଏଇଥିପାଇଁ ହେଉଥିଲା କି ସେଠି ତାରିଣୀ ଯଜ୍ଞ ହେଉଥିଲା। ତାରିଣୀ ଯଜ୍ଞ 3 ଦିନ ଧରିକି ହେଉଥିଲା। ବର୍ଷକୁ ଆମର ବର୍ଷକୁ ଥରେ ହୁଏ। ସେମାନେ ଆସିକିନା ଘରେ ଘରେକା ଡାକି ଦେଇ ଯାଆନ୍ତି। ଯେଉଁମାନେ ମନ୍ଦିରରେ ଅଛନ୍ତି ବୁଝିବା ଦାୟିତ୍ୱରେ, ସେମାନେ ଆସିକିନା ଘରେ ଘରେ ଡାକି ଦେଇ ଯାଇଥିଲେ। ଆଜି ପ୍ରସାଦ ସେବନ ହେଉଥିଲା ଦ୍ୱିପହରେ, ଯେହେତୁ ଆଜି ଲାଷ୍ଟ ଥିଲା, ତ ସେଥିପାଇଁ ପ୍ରସାଦ ସେବନ ହେଉଥିଲା। ଆମ ମନ୍ଦିରରେ ବି ପୂଜା ଆସୁଛି, ଆମର ବି ବାର୍ଷିକ ଉତ୍ସବ ଆସୁଛି। ବର୍ଷକୁ ଥରେ ହୁଏ, ଏପ୍ରିଲ 18 ତାରିଖ କି କେଉଁ ମାସ 17 ତାରିଖରେ ବି ପଡ଼େ। ଏଇ ମାସ ପଡ଼ିଛି ଏପ୍ରିଲ 18 ତାରିଖ। ଆମ ଘରେ ବି ପୂଜା ହେବ, ଯଜ୍ଞ ହେବ, ସନ୍ଧ୍ୟାବେଳେ ପ୍ରସାଦ ସେବନ ହେବ। ଆପଣମାନେ ବି ନିହାତି ଆସିବେ। ଏବେ ଆମ ମନ୍ଦିରରେ ସନ୍ଧ୍ୟା ଦିଆଯିବ। ମୁଁ ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।